ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ଗତକାଲି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିବା ଜଗଦୀପ ଧନଖଡ଼ଙ୍କର ଇସ୍ତଫା ଗୃହୀତ ହୋଇଛି। ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପତ୍ରକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଛନ୍ତି। ଜଗଦୀପ ଧନଖଡ଼ ଆଜି ରାଜ୍ୟସଭାର କାର୍ଯ୍ୟରେ ଯୋଗ ଦେଇନଥିଲେ। ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ଶାସକ ଦଳର ସଦସ୍ୟମାନେ ତାଙ୍କର ସୁସ୍ଥତା କାମନା କରିଥିବା ବେଳେ ବିରୋଧୀ ଦଳ ସାଂସଦମାନେ ଇସ୍ତଫାର ବିଭିନ୍ନ କାରଣ ନେଇ ଅନୁମାନ ଲଗାଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ସମେତ ବିଭିନ୍ନ ପଦପଦବୀରେ ଦେଶର ସେବା କରିଛନ୍ତି, ତାଙ୍କର ସୁସ୍ଥତା କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେପଟେ କାହିଁକି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼? ଯଦିଓ ସେ ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି, କିନ୍ତୁ ଏହାକୁ ନେଇ ବିରୋଧୀ ଓ ଶାସକ କ୍ୟାମ୍ପରେ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଛି। ପ୍ରକୃତରେ ଏହା ପଛରେ ଆଉ କିଛି ଅଛି କି? ଏହାକୁ ନେଇ ଆଜିର ମୁଦ୍ଦା ଧନଖଡ଼_ଇସ୍ତଫା_ପଛରେ_କଣ? ଗତକାଲି ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଅଧ୍ୟକ୍ଷତା କରିଥିଲେ ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼। କିନ୍ତୁ ହଠାତ୍ କ'ଣ ଏମିତି ହେଲା, ସନ୍ଧ୍ୟାରେ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଲେ? ଏହା ପଛରେ ସ୍ୱାସ୍ଥ୍ୟଗତ କାରଣ ଏକମାତ୍ର କାରଣ ଅଛି ନା ଆଉ କିଛି ଅଛି? ଏହାକୁ ନେଇ ଆଜିର ମୁଦ୍ଦା ଧନଖଡ଼_ଇସ୍ତଫା_ପଛରେ_କଣ? ଆମ ସହିତ ଯେଉଁମାନେ ମୁଦ୍ଦାରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଅଛନ୍ତି ବିଜେପି ମୁଖପାତ୍ର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କଂଗ୍ରେସ ମୁଖପାତ୍ର ସଂଗ୍ରାମ କେଶରୀ ମାଝୀ ଏବଂ ରାଜନୈତିକ ସମୀକ୍ଷକ ଅକ୍ଷୟ କୁମାର ସାହୁ। ଅକ୍ଷୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବି ଆପଣଙ୍କ ଠାରୁ। ପ୍ରଥମ ଦିନ ସବୁକିଛି ଠିକ୍ଠାକ୍ ଥିଲା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଚେୟାରରେ ଥିଲେ, ଅଧ୍ୟକ୍ଷତା କରିଥିଲେ। ହଠାତ୍ ରାତିରେ ଖବର ଆସିଲା ଯେ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି ଏବଂ ତାକୁ ନେଇକି ଆଜି ଅନେକ ଚର୍ଚ୍ଚା ଲାଗି ରହିଛି। ଶାସକ ଏନ୍ଡିଏର ସଦସ୍ୟମାନେ ହୁଅନ୍ତୁ ବା ବିରୋଧୀ ସଦସ୍ୟମାନେ ହୁଅନ୍ତୁ, ସେ ସ୍ୱାସ୍ଥ୍ୟଗତ କାରଣକୁ ଯଦିଓ ଦର୍ଶାଇଛନ୍ତି, କିନ୍ତୁ ତାକୁ ଦେଖୁନାହାନ୍ତି, ତା ପଛରେ ଅନେକ କାରଣ କଥା କୁହାଯାଉଛି। ରାଜନୈତିକ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି କୁହାଯାଉଛି ଏବଂ ଆହୁରି ଅନେକ କଥା ଅଛି ଯେଉଁଟାକି ବିରୋଧୀ ଉଠାଇଛନ୍ତି। ପ୍ରକୃତରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ହଠାତ୍ ଏମିତି ପ୍ରଥମ ଦିନ ସେ ଅଧ୍ୟକ୍ଷତା କରୁଛନ୍ତି ଏବଂ ରାତିକୁ ତାଙ୍କର ଇସ୍ତଫା ଖବର ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ସେଇ ଜଗଦୀପ ଧନଖଡ଼ ଯିଏକି କିଛି ଦିନ ପୂର୍ବରୁ କହୁଥିଲେ ଯଦି ଭଗବାନ ଚାହାନ୍ତି ତାହେଲେ ଅଗଷ୍ଟ 2027ରେ ମୁଁ ଅବସର ନେବି। କିନ୍ତୁ ବର୍ତ୍ତମାନ ଆମେ ଅଛେ ଆପଣଙ୍କର ଜୁଲାଇ 2025ରେ ଅଛେ, କିନ୍ତୁ ତାର 2 ବର୍ଷରୁ ସାମାନ୍ୟ ଅଧିକ ବର୍ଷ ଆହୁରି ବାକି ଅଛି ତାଙ୍କର କାର୍ଯ୍ୟକାଳ, ସେ ତା ପୂର୍ବରୁ ଇସ୍ତଫା ଦଉଛନ୍ତି। ତ ଯୋଉ ବ୍ୟକ୍ତି କିଛି ଦିନ ପୂର୍ବରୁ ଏତେ କନଫିଡେଣ୍ଟ ଥିଲେ ଯେ ଅଗଷ୍ଟ 2027ରେ ରିଟାୟାରମେଣ୍ଟ କରିବେ, ଆଜି କାହିଁକି ମାନେ ଗୋଟେ ବା ଗତକାଲି ତତ୍କ୍ଷଣିକ ଭାବେ କାହିଁକି ସେ ତାଙ୍କର ଗୋଟେ ଇସ୍ତଫା ଘୋଷଣା କରୁଛନ୍ତି? ଏ ନେଇକରି ଗତକାଲି ଆମେ ଆଲୋଚନା କରିଥିଲେ ଏବଂ ଏକଥା ବି କହିଥିଲେ ଯେ ଜଗଦୀପ ଧନଖଡ଼ଙ୍କର ଆଚରଣ ଆପଣ ଦେଖିବେ ବା ତାଙ୍କର ସଂସଦକୁ ଚଳେଇବା, ରାଜ୍ୟସଭାକୁ ଚଳେଇବା, ତାଙ୍କର କୌଣସି ନା କୌଣସି ଜାଗାରେ ଯେତିକି ଅଭିଜ୍ଞତାର ଆବଶ୍ୟକତା ଦରକାର ସେ ଅଭିଜ୍ଞତାର ଟିକେ କିଛି କମ ପଡିଯାଉଛି ଏବଂ ଯୋଉ ଢଙ୍ଗରେ ଚଳେଇବା କଥା, ଯୋଉଭଳି ଭାବରେ ସଦସ୍ୟମାନଙ୍କ ସହିତ ତାଙ୍କର ବ୍ୟବହାର ରହିବା କଥା ସେଇଭଳି ହେଇପାରୁନି ଏବଂ ତାଙ୍କର ବ୍ୟବହାର ସଂସଦ ଚଳେଇବାର ତାଙ୍କର କଳା କୌଶଳ that must be incompatible with the government, ସେଇଟା ହବାର ଦରକାର। କିନ୍ତୁ କୌଣସି ଜାଗାରେ ସେଇ ଯୋଉ କମ୍ପାଟିବିଲିଟି, ସେଇ ଯୋଉ ଖାପ ଖୁଆଇବାର ଶୈଳୀ, ସେ ଖାପ ଖୁଆଇବାର ଶୈଳୀଟା କୋଉଠି ଗୋଟେ ସେ ପାଇପାରିଲେ ନାହିଁ, ଖୋଜିକିରି ପାଇପାରିଲେ ନାହିଁ ବା ତାକୁ ସୁନିଶ୍ଚିତ କରିପାରିଲେ ନାହିଁ। ସଦ୍ୟ ଯୋଉ ଘଟଣାଟି ଘଟିଛି, ଆମେ ଅତୀତରେ ତ ବହୁତ କଥା ଅଛି ଆଲୋଚନା କରିବା ଆଗକୁ, କିନ୍ତୁ ଯାହା ଇମିଡିଏଟ ଗୋଟେ କହନ୍ତି what is the immediate ignition, କୋଉଟା ହଠାତ୍ କିନା ହେଲା ଯେ ସିଏ ତତ୍କ୍ଷଣିକ ଗୋଟେ ଇସ୍ତଫା ଦେଲେ। ଯାହା ଖବର ଆସୁଛି ଆମେ ଜାଣିଛେ ଯେ ଜଣେ ସୁପ୍ରିମକୋର୍ଟର ଜଜ ଯାହାଙ୍କର ନାଁ ହଉଛି ୟଶବନ୍ତ ବର୍ମା, କିଛି ଦିନ ପୂର୍ବରୁ ତାଙ୍କ ଘରୁ ଗଦା ଗଦା ଟଙ୍କା ଆପଣଙ୍କର ମାନେ କହିପାରିବେ ଜବତ ଥିଲା, ପୋଡି ଦିଆଯାଇଥିଲା, ନ୍ୟୁଜ ହେଇଥିଲା ଯେ ଜଜଙ୍କ ଘରୁ କିଭଳି ଏତେ ଟଙ୍କା ଆସିଥିଲା। ଅର୍ଥାତ୍ ଏଠି ଇଣ୍ଡିଆନ ଜୁଡିସିଆରୀରେ ହ୍ୟୁଜ କରପସନ ହଉଛି ଏବଂ ଏଇଟା ତାର ଗୋଟେ ରିଫ୍ଲେକ୍ସନ। ଏବଂ ତାଙ୍କ ବିରୁଦ୍ଧରେ ବିରୋଧୀ ମାନେ ଗୋଟେ ତଦନ୍ତ ସବୁବେଳେ ଦାବି କରୁଥିଲେ ଏବଂ ଗୋଟେ ତାଙ୍କୁ ଇମ୍ପିଚ କରିବା ପାଇଁ, ଅର୍ଥାତ୍ ତାଙ୍କୁ ପଦଚ୍ୟୁତ କରିବା ପାଇଁ ଗୋଟେ ନୋଟିସ ମୁଭ କରିଥିଲେ। ସେ ନୋଟିସଟାକୁ କାଲି ଜଗଦୀପ ଧନଖଡ଼ ତାକୁ ଗ୍ରହଣ କରିନେଇଛନ୍ତି। ଏବଂ ଏ ନୋଟିସ ଗ୍ରହଣ ଯାହା ଖବର ଆସୁଛି, ସିଏ ଯେତେବେଳେ ନୋଟିସଟାକୁ ବିରୋଧୀ ଦଳର ଗ୍ରହଣ କରିଛନ୍ତି, he had not taken the NDA parliamentary board into confidence, ଅର୍ଥାତ୍ ତାଙ୍କୁ ଯେ ଏନଡିଏ ର ସରକାର ଯୋଉ ରହିଛି ତାଙ୍କୁ କନଫିଡେନ୍ସକୁ ନେଇ ନାହାନ୍ତି। ଏବଂ ଅତୀତରେ ବହୁ କ୍ଷେତ୍ରରେ ତାଙ୍କର ଅନେକ ଡିସିସନ, ଅନେକ ମତ ମନ୍ତବ୍ୟ ପାଇଁ ଆପଣଙ୍କର ଏମ୍ବାରାସିଂ ସିଚୁଏସନ ବା ଗୋଟେ ଅପଦସ୍ଥ ହେଲା ଭଳିଆ ପରିସ୍ଥିତି ସାମ୍ନା କରିଥିବା ଏନଡିଏ ବୋଧ ଚାହିଁଲାନି ସେ ଏ ପଦବୀରେ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଯେତେବେଳେ ଏଇ କଥାଟା ଇମ୍ପିଚମେଣ୍ଟ ମୋସନଟା ଆଲୋଚନା ହବ, ଆମେ କହିପାରିବା ଇଟ୍ ମାନେ ଯାହାକୁ ଆମର କହନ୍ତି free for all situation ହେଇଯିବ। ଅର୍ଥାତ୍ ଯିଏ ଯାହା ପାରିବ କହିବ, ସେ ପାର୍ଲାମେଣ୍ଟ ଭିତରେ, ସଂସଦ ଭିତରେ ଗୋଟେ ଗାଳି କରିବାର ସୁଯୋଗ ଆସିଯିବ ଯେ ସମସ୍ତେ ଗାଳି କରିବେ, ସରକାରଙ୍କୁ ଗାଳି କରିବେ। ତ ତା ପୂର୍ବରୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କରାଯାଇଛି ବା ଏମିତି ଗୋଟେ ତାଙ୍କୁ ଆମେ ଚାପଗ୍ରସ୍ତ କରିବା କହିବା ଠିକ ହେବ ନାହିଁ। କିନ୍ତୁ ଗୋଟେ ପରିସ୍ଥିତି ଆପଣଙ୍କର ପଲିଟିକ୍ସରେ ବେଳେ ବେଳେ ଏମିତି ଗୋଟେ ମେସେଜ ଦିଆଯାଏ, ଗୋଟେ ଲୋକ ପଦବୀରେ ରହିବ କି ରହିବନି, ସେ ମେସେଜଟାକୁ ପାଇଯାଆନ୍ତି। ଏବଂ ସେଇ ମେସେଜଟି ସେ ଯେତେବେଳେ କାଲି ପାଇଛନ୍ତି, ତତ୍କ୍ଷଣିକ ସ୍ୱାସ୍ଥ୍ୟଗତ ଗ୍ରାଉଣ୍ଡରୁ ଯେ କିଛି ଦିନ ପୂର୍ବରୁ କହିଥିଲେ ଅଗଷ୍ଟ 2027 ରିଟାୟାର କରିବେ, ସେ କାଲି ତାଙ୍କର ଘୋଷଣା କରିଛନ୍ତି ଆପଣଙ୍କର ଇଏ। ଏବଂ ଆଉ ଗୋଟେ ସୂତ୍ରରୁ ଯାହା ଖବର ଆସୁଛି ଯେ ଜଗଦୀପ ଧନଖଡ଼ଙ୍କୁ କୌଣସି ନା କୌଣସି ପ୍ରକାର ସେ ପଦବୀରୁ ବି ଏଇ ଯୋଉ ପରିସ୍ଥିତି ଆମେ କହିଲେ, ଅତୀତରେ ଆପଣ ଦେଖିଥିବେ ଜୟା ବଚ୍ଚନଙ୍କୁ ସେ ଗୋଟେ ଭିନ୍ନ ମତ ମନ୍ତବ୍ୟ ଦେଇକିରି ପରିସ୍ଥିତିକୁ ଗୋଟେ ଅଡୁଆ ପରିସ୍ଥିତିକୁ ସୃଷ୍ଟି କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେଟାକୁ ମାନେ ଗୋଟେ ପ୍ରକାର ଚଳେଇ ନେଇଥିଲେ ବା ଆମେ କହିପାରିବା ବୁଝାସୁଝା କରିନେଇଥିଲେ। ତ ଆହୁରି ଅନେକ କ୍ଷେତ୍ର ଅଛି ଯୋଉଠି ଆମେ ଦେଖିଛେ ଯେ ରାଜ୍ୟସଭାକୁ ଚଳେଇବା ପାଇଁ ଯେତିକି ତାଙ୍କୁ ମାନେ ଗୋଟେ ସେ ଦକ୍ଷ, କିନ୍ତୁ ଗୋଟେ ପଲିଟିକାଲ ତାକୁ କୁହନ୍ତି।
ନାଇଁ, ଠିକ ଅଛି ଅକ୍ଷୟ ବାବୁ, ଆପଣ ଯୋଉ କାରଣ ଗୁଡ଼ିକ କହୁଛନ୍ତି ସେ କାରଣ ହେଇଥାଇପାରେ, କିନ୍ତୁ କଥା ହେଉଛି ଯେ ଗୋଟେ ଅଧିବେଶନର ପ୍ରଥମ ଦିନ କାର୍ଯ୍ୟ କଲେ ଏବଂ ତା ସେଇଦିନ ସନ୍ଧ୍ୟାରେ ସେ ଇସ୍ତଫା ଦେଉଛନ୍ତି। ଯଦି ଏଭଳି ଘଟଣା ଥିଲା ତାହେଲେ ସେ ତ ପୂର୍ବରୁ ଇସ୍ତଫା ଦେଇପାରିଥାନ୍ତେ।
ନାଇଁ, ଏଇଟା କାଲି ହିଁ ସେ ନୋଟିସଟାକୁ ଗ୍ରହଣ କରିଛନ୍ତି ଅପୋଜିସନର। ତ ଗତକାଲି ସେ ନୋଟିସଟାକୁ ସେ ଗ୍ରହଣ କରିଛନ୍ତି ଏବଂ ଏଇଟାକୁ ୱିଦାଉଟ୍ କନସଲ୍ଟିଂ ଆପଣଙ୍କର ଏନଡିଏ ଗଭର୍ଣ୍ଣମେଣ୍ଟକୁ ସେ ଗ୍ରହଣ କରି ନେଇଛନ୍ତି। ଯୋଉ ଗୋଟାକ ଯେତେବେଳେ ଏନଡିଏ ଦେଖିଛି ଏଟା ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହବ, ତ ସେଇଥିପାଇଁ ସେମାନେ ଏଇ ଡିସିସନ।
ଠିକ ଅଛି, ମୁଁ ଟିକେ ଅନ୍ୟ ଅତିଥିଙ୍କ ପାଖକୁ ଆସିବି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଆପଣ ଅକ୍ଷୟ ଯୋଉ କଥା କହୁଥିଲେ ସେଥିରେ ସହମତି ପ୍ରକାଶ କରିବେ?
ନାଇଁ, ଅକ୍ଷୟଙ୍କ କଥାରେ କେତେ ଗୁଡ଼ିଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ସେ ଯେଉଁ ଆସିଲା ଯେଉଁ ମହାଅଭିଯୋଗ ପ୍ରସ୍ତାବ ତାକୁ ଗ୍ରହଣ କଲେ, ତା ପୂର୍ବରୁ ଆମେ ଯଦି ଦେଖିବା ଅନେକ ସମୟରେ ମଧ୍ୟ ଅନେକ ନିଷ୍ପତ୍ତି ଯେଉଁ ନେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତା ଉପରେ ମଧ୍ୟ ସେ କଟୁ ମନ୍ତବ୍ୟ ଦେଇଛନ୍ତି, ବହୁତ କ୍ଷେତ୍ରରେ ମଧ୍ୟ ଦେଇଛନ୍ତି। ଆମେ ବି ମଧ୍ୟ ସ୍ୱୀକାର କରିବା ଉଚିତ ହେବ ଯେ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ନିଷ୍ପତ୍ତି ସବୁ ନେଉଛନ୍ତି ଏବଂ ସାମାଜିକ ଜୀବନକୁ ପ୍ରଭାବିତ କଲା ଭଳିଆ ମଧ୍ୟ ବେଳେବେଳେ ଏଭଳି ଭୟଙ୍କର ନିଷ୍ପତ୍ତି ଶୁଣାଉଛନ୍ତି, ଯେମିତି ଗୋଟେ ନିଷ୍ପତ୍ତି ତାଙ୍କର ହେଉଛି ଏକ୍ସଟ୍ରା ମାରିଟାଲ, ଜଣେ ବାହାଘର ପରେ ମଧ୍ୟ ବିବାହ ପରେ ଜଣେ ଏକ୍ସଟ୍ରା ମାରିଟାଲ ରିଲେସନ୍ ରଖିପାରିବ ସହମତିରେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ଗୋଟେ ଯଦି ସଭ୍ୟ ରାଷ୍ଟ୍ରରେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ଏଇଭଳିଆ କହିବେ, ତାକୁ ଯେକୌଣସି ଲୋକ ବିରୋଧ କରିବ ଏବଂ ବିରୋଧ ମଧ୍ୟ କରାଯାଇଛି। ଅନେକ ଲୋକ ତାକୁ ସୋସିଆଲ ମିଡ଼ିଆରେ ମଧ୍ୟ ସେତେବେଳେ ବିରୋଧ କରିଛନ୍ତି। ସେଇଭଳିଆ ସେ ଅନେକ କ୍ଷେତ୍ରରେ ମଧ୍ୟ ଧନଖଡ଼ ଦେଖିବା, ସେ ଗୋଟେ ପଦବୀରେ ଥାଇକି ମଧ୍ୟ, ଉଚ୍ଚ ପଦବୀରେ ଥାଇକି ମଧ୍ୟ, ସାମ୍ବିଧାନିକ ପଦବୀରେ ସେ ସୁପ୍ରିମକୋର୍ଟରୁ ସ୍ପଷ୍ଟବାଦୀ ସେ ଏତେ ଥିଲେ ଯେ ସୁପ୍ରିମକୋର୍ଟକୁ ମଧ୍ୟ ସମାଲୋଚନା କରିବାକୁ ପଛେଇ ନାହାନ୍ତି। କିନ୍ତୁ ଆକସ୍ମିକ ଭାବେ ତାଙ୍କର ଯେଉଁଟା ହେଲା, ଏଇଟା ପ୍ରକୃତରେ ସମସ୍ତଙ୍କ ମନରେ ଏଇଭଳିଆ ପ୍ରଶ୍ନ ସୃଷ୍ଟି କରିଛି ଏବଂ ବିରୋଧୀ ଦଳମାନେ ମଧ୍ୟ ଏଥିରେ କାରଣ ଖୋଜୁଛନ୍ତି ଏବଂ ଖୋଜିବା ମଧ୍ୟ ସ୍ୱାଭାବିକ। ଏବଂ ଏଭଳି ଗୋଟେ ହଠାତ୍ ଘଟଣା ଘଟିବ କେହି ଆଶା କରିନଥିଲେ।
ଏଇ ଖବର ମଧ୍ୟ ଆସିଛି ଯେ ତାଙ୍କୁ ଆଜି ବୁଝେଇବା ପାଇଁ ଚେଷ୍ଟା କରାଯାଇଥିଲା ଯେ ନାଇଁ, ସେ ଯେଉଁ ଇସ୍ତଫା ଦେଇଛନ୍ତି ତାକୁ ସେ ଫେରେଇ ନିଅନ୍ତୁ, ଇସ୍ତଫା ଦେଇଛନ୍ତି, ଏ ଉଦ୍ୟମ ମଧ୍ୟ କରାଯାଇଥିଲା ଆଜି।
ହଁ, ଏକଦମ ଯଦି କରାଯାଇଥିଲା ତାହେଲେ ତ ଏଇଟା ଗୋଟେ ଆର ଗୋଟେ ପ୍ରମାଣ ହେବ ଯେ ତରବରିଆ ଭାବେ ସେ ନିଷ୍ପତ୍ତି ନେଇଯାଇଛନ୍ତି। ହୁଏତ ତାଙ୍କୁ କ'ଣ କିଛି କୁହାଯାଇଛି ବା ନିଶ୍ଚିତ ଭାବେ ସେ କେବଳ କୌଣସି ନା କୌଣସି ସେକ୍ଟରରୁ ବା କୌଣସି କୌଣସି ଗ୍ରୁପରୁ ବା କୌଣସି ତ କେହି ଜଣେ କହିଥିବ ଯେ
ଠିକ୍ ଅଛି। ମୁଁ ସଂଗ୍ରାମ ବାବୁ, ଯେ ଆପଣଙ୍କ ବିରୋଧୀ ଯେଉଁ କଥା କହୁଛନ୍ତି, ବିରୋଧୀ ଏଇ ଯେଉଁ କଥା ଅକ୍ଷୟ ବାବୁ କହୁଥିଲେ ସେ କଥା, ତା ମଧ୍ୟରେ ଗୋଟେ କଥା କହୁଛନ୍ତି ଯେ ବିଜନେସ୍ ଆଡଭାଇଜରୀ କମିଟି ଥିଲା, ସେ ବିଜନେସ୍ ଆଡଭାଇଜରୀ କମିଟିରେ କ'ଣ ହେଲା ଏମିତି ଯେଉଁଥିପାଇଁ ଜେପି ନଡ୍ଡା କିରଣ ରିଜିଜୁ ଆସିଲେ ନାହିଁ, ତାକୁ ନେଇ କ'ଣ ଏମିତି ହେଲା? 1ରୁ 1:30ରୁ 4:30 ମଧ୍ୟରେ ଏମିତି କ'ଣ ହେଲା ଯେଉଁଥିପାଇଁ କି ତାଙ୍କୁ ସନ୍ଧ୍ୟାରେ ଇସ୍ତଫା ଦେବାକୁ ପଡ଼ିଲା?
ନା, ଦେଖନ୍ତୁ, ଏ ଯେଉଁ ଘଟଣାଟି ଘଟିଲା, ଉପରାଷ୍ଟ୍ରପତି ଇସ୍ତଫା ଦେବା, ଇଏ ଭାରତ ଇତିହାସରେ ବୋଧେ ପ୍ରଥମ ଏ ଘଟଣା ଘଟିଲା ଯେଉଁଠି ହଠାତ୍ ଉପରାଷ୍ଟ୍ରପତି ଆସୁଛନ୍ତି, ମିଟିଂରେ ରହୁଛନ୍ତି, ତାପରେ ସନ୍ଧ୍ୟାବେଳକୁ କହୁଛନ୍ତି ସ୍ୱାସ୍ଥ୍ୟ। ଇଏ ସ୍ୱାସ୍ଥ୍ୟଗତ କାରଣ ନୁହେଁ, ଏଇଟା ଚର୍ଚ୍ଚା, ଖାଲି ଚର୍ଚ୍ଚା ନୁହେଁ, ସମସ୍ତେ ଜାଣିପାରୁଛନ୍ତି, ସମସ୍ତେ ବୁଝୁଛନ୍ତି, ସବୁ ମିଡ଼ିଆ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତେ ବୁଝୁଛନ୍ତି କେଉଁଠି ନା କେଉଁଠି ଏଇଟା ସ୍ୱାସ୍ଥ୍ୟଗତ କାରଣ ନୁହେଁ, କିନ୍ତୁ ତାକୁ ଗୋଟେ ରୂପ ଦେବା ପାଇଁ ଯେହେତୁ ଇସ୍ତଫା ଦେଉଛି, ସେ ଗୋଟେ ଦେଇଛନ୍ତି କେବଳ।
ହୁଁ ହୁଁ ହୁଁ
ଦେଖିବେ କେଉଁଠି ନା କେଉଁଠି ବିହାର ନିର୍ବାଚନ ଅଛି, ବିହାର ନିର୍ବାଚନର କଥା ବି ଏଠି କେଉଁଠି ନା କେଉଁଠି ଲିଙ୍କ ଅଛି।
ହୁଁ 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 ବଡ଼ ରାଜନୈତିକ ଦିଗ ଗୋଟେ ଅଛି।
କାହାକୁ ଥଇଥାନ କରାଯିବ, କାହାକୁ ହଟାଯିବ, ତାର ବି ଗୋଟେ ପଲିସି ଭାରତୀୟ ଜନତା ପାର୍ଟି ଚଲାଉଛି। ନିଶ୍ଚିତ ଭାବେ ଗୋଟେ ତାର ଗୋଟେ ଦିଗ ଅଛି। ଏବଂ ଦେଖିବେ ଯେଉଁ ଜଷ୍ଟିସ୍ ବର୍ମାଙ୍କ କଥା ଆସୁଛି, ଜଷ୍ଟିସ୍ ବର୍ମାଙ୍କର ବିରୋଧୀ ଦଳମାନେ ଯେଉଁମାନେ ସଭ୍ୟମାନେ ଦେଇଛନ୍ତି ଦାବିପତ୍ର ତାଙ୍କୁ ବରଖାସ୍ତ କରାଯାଉ, ତାର ଗୋଟେ ଇମ୍ପାକ୍ଟ ଅଛି।
ହୁଁ ହୁଁ
ତେଣୁକରି ଏଇ ସବୁ କଥାକୁ ନେଇକରି ଦେଖିବେ ଧନଖଡ଼ ଯିଏ କହୁଥିଲେ 27 ପର୍ଯ୍ୟନ୍ତ ରହିବି, ଏବଂ ଧନଖଡ଼ ଦେଖିବେ ଆଗରୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସେ ଏମ୍ସରେ ଟ୍ରିଟମେଣ୍ଟ ହେଇଛନ୍ତି, ତାପରେ ଆସିଛନ୍ତି, ପୁଣି ପଦବୀରେ ରହିଛନ୍ତି।
ହୁଁ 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 ନା, ସେ ଯେଉଁ ଆଞ୍ଜିଓପ୍ଲାଷ୍ଟି ହେଇଥିଲା ତାପରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି, ସେ ଦେଖାଯାଇଛି।
ଏବଂ ଦେଖିବେ ଯୋଗ ଦେଇଛନ୍ତି।
ହଁ।
ଦେଖିବେ ସିଏ ନିଶ୍ଚିତ ଭାବେ ସିଏ ରହିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ କେଉଁଠି ନା କେଉଁଠି ତାଙ୍କର ସିଏ କିଛି କଥା ଅଛି।
ହୁଁ
ଆ ପୂର୍ବରୁ ଦେଖିବେ ସିଏ ସରକାରକୁ ଅକଳିଆରେ ପକେଇଲା ଭଳି କିଛି ମନ୍ତବ୍ୟ ଦେଇଛନ୍ତି, 2-3 ଥର ଏମିତି ବି ମନ୍ତବ୍ୟ ଦେଇଛନ୍ତି ଯେଉଁଠି ସରକାର ଅକଳିଆରେ ପଡ଼ିବ।
ହୁଁ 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 ଯେଉଁ କଥା ଅକ୍ଷୟ ସ୍ପଷ୍ଟ ଭାବରେ କହୁଥିଲେ।
ହଁ, କିନ୍ତୁ ଦେଖିବେ ଏଇ ସବୁ କଥାକୁ ନେଇକରି କେଉଁଠି ନା କେଉଁଠି ମୋଦିଙ୍କର ଯେଉଁ ମନମାନି ଅଛି, ମୋଦି ଯାହାକୁ ଚାହିଁବେ ସିଏ ରହିବେ, ଯେଉଁ ପଲିସି ଚାଲିଛି, ତେଣୁକରି କେଉଁଠି ନା କେଉଁଠି ଏ ଦିଗରେ ଧନଖଡ଼ଙ୍କ ସହିତ କେଉଁଠି ଖାପ ଖାଇନି, ଧନଖଡ଼କୁ ସେଥିପାଇଁ ହଟେଇକରି କେଉଁଠି ରାଜନୈତିକ ଫାଇଦା ନେବା ପାଇଁ ବିଭିନ୍ନ ଉପାୟ କରାଯାଉଛି।
ହଁ। ହୁଁ ହୁଁ ହୁଁ
ଏବଂ ଏଇଠି ଦେଖିବେ ଆର ରାଜନୈତିକ ଦିଗ ଏବଂ ଦେଖିବେ ଯେଉଁ ବିଜନେସ୍ ଆଡ଼ଭାଇଜରୀ କମିଟି ମିଟିଂ ହେଉ, ସବୁର କିଛି ନା କିଛି ଇମ୍ପାକ୍ଟ ଅଛି। ତାହା ନିଶ୍ଚିତ ଭାବେ ଧୀରେ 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 ଗୋଟି ଗୋଟି କରି ପଦାକୁ ଆସିବ।
ହୁଁ
କିନ୍ତୁ ଏମିତି ହେବା କଥା ନୁହେଁ, କାହିଁକି ନା ଗୋଟେ ରାଜନୈତିକ ସିଏ ଗୋଟେ ଯେଉଁ ପଦବୀରେ ଥିଲେ, ଦ୍ୱିତୀୟ ନାଗରିକ, ସିଏ ଯେଉଁଭଳି ପଦବୀ ମଣ୍ଡନ କରୁଥିଲେ, ଏଭଳି ଭାବେ ତାଙ୍କୁ ପ୍ରେସରାଇଜ୍ କରିବା, ତାଙ୍କୁ କେଉଁଠି ପ୍ରେସରାଇଜ୍ ହେଲା, କାହିଁକି ପ୍ରେସରାଇଜ୍ ହେଲା, ଭିନ୍ନ ଭିନ୍ନ ଆସ୍ପେକ୍ଟକୁ ନେଇକରି ସେ ଯେଉଁ ଇସ୍ତଫା ଦେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ଏଇଟା ଭାରତ ରାଜନୀତିରେ ଗୋଟେ ହଟଚମଟର ବିଷୟ।
ହୁଁ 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 ହୁଁ
ନିଶ୍ଚିତ ଭାବେ ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ସୁସ୍ଥ ବାତାବରଣ ନୁହେଁ କି ଏଇଟା ସୁସ୍ଥ ମେସେଜ ନୁହେଁ।
ହୁଁ ହୁଁ ନିର୍ବାଚନ ହେଉଛି, ନିର୍ବାଚନରେ ଜଣକୁ ନିର୍ବାଚିତ କରୁଛନ୍ତି, ସାଂସଦ ନିର୍ବାଚନ କରୁଛନ୍ତି ଏବଂ ହଠାତ୍ ତାଙ୍କର ଯେତେବେଳେ 2 ବର୍ଷ କାର୍ଯ୍ୟକାଳ ଅଛି ପ୍ରଫେସର ମଲ୍ଲିକ, ଆଉ 2 ବର୍ଷ ବାକି ଅଛି ଏବଂ 2 ବର୍ଷ ପୂର୍ବରୁ ଏଭଳି ପରିସ୍ଥିତି ଆସୁଛି ଯେ ସେ ବାଧ୍ୟ ହେଉଛନ୍ତି, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଉଛନ୍ତି, ଇସ୍ତଫା ଦେଉଛନ୍ତି।
ସେଇଟା ତ ଆକ୍ଚୁଆଲି ସେଇଟା ତ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ଖାଲି ସିଏ ଦେଇଦେଲେ କଥା ନା, ଯେକୌଣସି ଗଣତନ୍ତ୍ର ପ୍ରେମୀ ସେ ମଧ୍ୟ ଜାଣୁଛି ସେ ତ ଇଲେକ୍ଟେଡ଼ ହେଇଥିଲେ ଏଇ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ରୁ ଆଉ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ପର୍ଯ୍ୟନ୍ତ, ତା ମଝିରୁ କାହିଁକି ଅଧା ଛାଡ଼ି ଦେଉଛନ୍ତି?
ହୁଁ
ସେଇଟା ସମସ୍ତେ କହିବା ସ୍ୱାଭାବିକ। ୟାକୁ ନେଇକରି କି ମୋର ମୋଟେ ଦ୍ୱିମତ ହେବାର ନାହିଁ କି କାହାକୁ ମୁଁ କାଉଣ୍ଟର କରୁନାହିଁ, କିନ୍ତୁ ଏଭଳି କାହିଁକି ହେଲା ତାକୁ ମୁଁ ଭାବୁଛି ଆମେ ଟିକେ ଅପେକ୍ଷା କରିବା ଏବଂ ଏ 2-3 ଦିନ ଭିତରେ ମଧ୍ୟ ସେ ବୋଧେ ସ୍ପଷ୍ଟ ହେଇଯିବ ଯେ ଗଭର୍ଣ୍ଣମେଣ୍ଟ ସରକାରଙ୍କର କ'ଣ ଉଦ୍ଦେଶ୍ୟ ଅଛି, ସେଇଟା ସ୍ପଷ୍ଟ ହେଇଯିବ।
ହୁଁ ଆଚ୍ଛା। ହଁ। ହୁଁ
ଆଉ ଯେଉଁଟା କହୁଥିଲେ ଆମର ବନ୍ଧୁ ସାମ୍ବାଦିକ ବନ୍ଧୁ, ପ୍ରକୃତରେ ଅକ୍ଷୟ ବାବୁ କହୁଥିଲେ, ସେଇଟା ମଧ୍ୟ ଆମକୁ ମନେ ରଖିବାକୁ ହେବ।
ଅକ୍ଷୟ ବାବୁ। ହଁ ହଁ। ହୁଁ
ଗୋଟେ ଗଣତନ୍ତ୍ରରେ ଯେଉଁ ସରକାର ଅଛି ସେ ସବୁବେଳେ ଚାହେଁ ତାର ରାଷ୍ଟ୍ରପତି ହୁଅନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ, ଇଏ ତିନି ଜଣଙ୍କୁ ନେଇକରି ମଧ୍ୟ ସେ ତାର ଯେଉଁ ଚାଲିବ ଆଗକୁ, ଏ ତିନି ଜଣ ମଧ୍ୟ ତାକୁ ସହାୟକ ଯେମିତି ହେବେ, ସେ ସେଇଭଳିଆ ପରିବେଶ ସୃଷ୍ଟି କରେ ଏବଂ ସେଇ ଅନୁସାରେ ହିଁ ନିର୍ବାଚନ କରିଥାଏ।
ହୁଁ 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 କିନ୍ତୁ ଧନଖଡ଼ କ୍ଷେତ୍ରରେ ବ୍ୟତିକ୍ରମ ଘଟିଲା।
ଏଇଟା ସ୍ୱାଭାବିକ, ମାନେ ଏଥିରେ କିଛି ଲୁଚାଚୋରା ନାହିଁ। ହଁ, କାହିଁକି ବ୍ୟତିକ୍ରମ ହୋଇଛି? ତେଣୁ ଏଇଟା ଏତେ ବଡ଼ ବ୍ୟତିକ୍ରମକୁ ନିଶ୍ଚିତ ଭାବେ କିଛି ଗୋଟେ ବଡ଼ କାରଣ ଥାଇପାରେ, ହଁ, ନିଷ୍ପତ୍ତି ଥାଇପାରେ।
ହୁଁ ଯେ ଆଗକୁ କିଛି ବଡ଼ ବିସ୍ଫୋରଣ ହେବନି ତ?
ନାଇଁ, ଶୁଣନ୍ତୁ, ବିସ୍ଫୋରଣକୁ ତ ଆମେ କାଲି କି କଥା କିଏ ଦେଖିଛି? ଆମେ ତ ଆଜି କଥା କେବଳ।
ଠିକ୍ ଅଛି। ମୁଦ୍ଦାର ଆଲୋଚନାକୁ ଆଗକୁ ବଢ଼ାଇବା। ଅକ୍ଷୟ ସାହୁ ଆମ ସହିତ ଅଛନ୍ତି, ରାଜନୈତିକ ସମୀକ୍ଷକ। ଅକ୍ଷୟ ବାବୁ, ଯେ ଏମିତି କ'ଣ ହେଲା, ଜଣେ ଏଭଳି ଗୋଟେ ପଦରେ ଥିଲେ, ଉପରାଷ୍ଟ୍ରପତି, ରାଜ୍ୟସଭାର ଅଧ୍ୟକ୍ଷ ଥିଲେ ଏବଂ ଅନେକ ଦିନ ଧରି ସେ ବିଭିନ୍ନ ସାମ୍ବିଧାନିକ ପଦବୀରେ କାର୍ଯ୍ୟ କରି ଆସିଛନ୍ତି। ୟା ପୂର୍ବରୁ ରାଜ୍ୟପାଳ ଥିଲେ, ସାଂସଦ ଥିଲେ। ତ କଥା ହେଉଛି ଯେ ସିଏ ଯେତେବେଳେ ଇସ୍ତଫା ଦେଉଛନ୍ତି, ହଠାତ୍ ଇସ୍ତଫା ଦେଉଛନ୍ତି, ସ୍ୱାସ୍ଥ୍ୟଗତ କାରଣ ଦର୍ଶାଉଛନ୍ତି, ପୁଣି ଗୋଟେ ଅଧିବେଶନର ପ୍ରଥମ ଦିନ ସେ ଚେୟାରରେ ବସୁଛନ୍ତି, ଅଧ୍ୟକ୍ଷତା କରୁଛନ୍ତି, ଦ୍ୱିତୀୟ ଦିନ ଆସୁନାହାନ୍ତି, ଇସ୍ତଫା ପତ୍ରରେ ତାଙ୍କ ଇସ୍ତଫା ସରିଗଲା, ସେଇଥିରେ ସେ ଯିଏ ଯାହା ଯାହା ଯେଉଁ ଯେଉଁ ଶାସକ ଦଳ ନେତା ଏବଂ ବିରୋଧୀ ଦଳ ନେତା ଯେଉଁମାନେ ଥିଲେ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେ ବିଦାୟୀ ଭାଷଣ ଦେବାକୁ ମଧ୍ୟ ଆସୁନାହାନ୍ତି।
ଦେଖନ୍ତୁ, ବିଦାୟୀ ଭାଷଣ ଦେବାକୁ ଆସୁନାହାନ୍ତି କିମ୍ବା ଆପଣଙ୍କର ଯୋଉ ଅଛନ୍ତି ବିଜେପିର ସାଂସଦ ଗଣ ଅଛନ୍ତି, ସେମାନେ ଯୋଉଭଳି ଭାବରେ ତାଙ୍କର ବିଦାୟୀ ଗୋଟେ ଶୁଭେଚ୍ଛା ଜଣାଇବା କଥା ଯୋଉ ପରିମାଣରେ, ସେଇ ପରିମାଣରେ ଜଣାଉନାହାନ୍ତି, କିମ୍ବା ଯଦି ଜଣାଉଛନ୍ତି ବହୁତ ବିଳମ୍ବରେ ହିଁ ଜଣେଇବାକୁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ
ତ ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା କେବେ ଆନୁଷ୍ଠାନିକ ଭାବରେ କି ଗୋଟେ ବିଧିବଦ୍ଧ ଭାବରେ କି ଗୋଟେ ସୌନ୍ଦର୍ଯ୍ୟ ବୋଧତା ଭିତରେ ବା ସୌନ୍ଦର୍ଯ୍ୟ ବୋଧ ପରିବେଶ ଭିତରେ ସେ ଇସ୍ତଫା ଦେଇ ନାହାନ୍ତି।
ହୁଁ ହୁଁ
କିଛି ତ ନିଶ୍ଚିତ ତତ୍କ୍ଷଣିକ ରହିଛି କାରଣ, ଏବଂ ଯୋଉ କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି ସେ କାରଣଟା ଏଇଥିପାଇଁ ବେଶୀ ଲୋକ ତାକୁ ଟିକେ ସାର୍ଟିଫାଏ କରୁଛନ୍ତି ତାଙ୍କର ଇଣ୍ଟେଲିଜେନ୍ସକୁ ପ୍ରୟୋଗ କରିକିରି ଯେ ଯୋଉ ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରସ୍ତାବ ଆଣିବାକୁ ଚାହୁଁଥିଲା ଲୋକସଭାରେ ଏନଡିଏ ସରକାର, ସେଇ ସମୟରେ ରାଜ୍ୟସଭାରେ ଏଇ ଯୋଉ ନୋଟିସ କଥା ଆମେ କହିଲେ, ଯଶବନ୍ତ ବର୍ମାଙ୍କର ବିରୁଦ୍ଧରେ ଇମ୍ପିଚମେଣ୍ଟ ନୋଟିସ ଆଣିକିରି ଗୋଟେ ଏମିତି ପରିବେଶ ସୃଷ୍ଟି କରିବା ଯୋଉଟାକ ସରକାର ଯୋଉ କ୍ରେଡିଟ ନେବାକୁ ଲୋକସଭାରେ ବସିଥିଲେ, ସେଇଟା କେବଳ ଓଭରସାଡୋ ହବନି, ତାକୁ ଆହୁରି ଆମେ କହିପାରିବା ତାକୁ ଗୋଟେ ପୁରା କର୍ଦ୍ଦମାକ୍ତ କରିଦେବ, ଗୋଟେ ତାକୁ ଗୋଟେ ଯେମିତି ଏଠି କମ୍ ଅଣ୍ଡର ମଡି ୱାଟର ଭଳିଆ ପରିସ୍ଥିତି ସୃଷ୍ଟି ହେଇଗଲା। ତ ଏଇଟା ସରକାରଙ୍କ ପାଇଁ ଗୋଟେ ଗ୍ରହଣଯୋଗ୍ୟ ନଥିଲା। ଆଟ୍ the same time ମାନେ ଏଇଟା ପ୍ରଥମ ଥର ପାଇଁ ନୁହେଁ ଯେ ତାଙ୍କର କାର୍ଯ୍ୟ ପାଇଁ ସରକାର ମାନେ ଗୋଟେ ବଦନାମ ହେବାକୁ ଯାଉଥିଲେ। ଅତୀତରେ ଯେମିତି ମୁଁ ଗୋଟେ ଉଦାହରଣ ରଖିଲି ଯେ ସେ ଯେତେବେଳେ ଯୋଗ କରିବା ପାଇଁ ଯାଇକିରି ଆପଣଙ୍କର ଅଧିକାଂଶ ସମୟରେ ବିଧାନସଭା ହଉ କିମ୍ବା ସଂସଦ ହଉ, ସେଠି ୱିଟ୍ର ଗୋଟେ ଖେଳ ଖେଳାଯାଏ, ମାନେ ଇଣ୍ଟେଲିଜେନ୍ସ ୱିଥ୍ ହ୍ୟୁମର, ତାକୁ ଆମେ ୱିଟ୍ କହୁ। ଏବଂ ଅତୀତରେ ସେଇଟା ଗୋଟେ ରାଜନୈତିକ ନେତାମାନଙ୍କର ବାଗ୍ମିତାର ଗୋଟେ ଆଳଙ୍କାରିକ ଗୋଟେ ଦିଗ ଥିଲା। ସେଇଥିରେ ସେ ୱିଟ୍ରେ ସେମାନେ ପ୍ରତିପକ୍ଷକୁ ପରାହତ କରୁଥିଲେ। ଏବଂ ବେଳେ ବେଳେ ଏମିତି ବି ଗୋଟେ ଆପଣଙ୍କ ପରିବେଶର ସୃଷ୍ଟି ହୁଏ, ସେଠି ବି ବେଳେ ବେଳେ ଇଣ୍ଟେଲିଜେଣ୍ଟ ଯୋଉ ଲ ମେକର୍ସ ଥାଆନ୍ତି, ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ଦେ କ୍ରାକ୍ ଜୋକ୍ସ, ମଜାଳିଆ କଥା କୁହନ୍ତି। କିନ୍ତୁ ସେଟା ଯୋଉଟାକ କେବେ ନନ୍ ହାର୍ମ, ମାନେ ଆପଣଙ୍କର ହାର୍ମଫୁଲ, ଅନହାର୍ମଫୁଲ ଯୋଉଟାକ ସେଟା ଆପଣ କହିପାରନ୍ତି। ତ ଇଏ କିନ୍ତୁ ଏମିତି କିଛି ଗୋଟେ ଜୋକ୍ ପ୍ଲେ କରୁଥିଲେ ଯୋଉଟା ଗୋଟେ ହାର୍ମଫୁଲ। ଯେମିତି ଉଦାହରଣ ଦେଇକି କହିଲେ ଯେ ଜୟପ୍ରଦାଙ୍କ ପ୍ରତି ଯେମିତି କହିଥିଲେ, ଜୟପ୍ରଦା ତାଙ୍କୁ କାଠଗଡ଼ାରେ ଛିଡା କରିଥିଲେ। ଏବଂ ତାପରେ ଯେମିତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ସାର୍ କହୁଥିଲେ ଯେ ସେ ତାଙ୍କର କିଛି ଜୁଡିସିଆରୀ ନେଇକି ତାଙ୍କର ମତ ମନ୍ତବ୍ୟ ସେ ରଖୁଥିଲେ। ଯେତେବେଳେ ଆପଣଙ୍କର ପାର୍ଲାମେଣ୍ଟ ଦ୍ୱାରା ପାସ୍ ହେଇଥିବା ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ଯୋଉଟା କାନୁନଟାକୁ ଯେତେବେଳେ ସୁପ୍ରିମକୋର୍ଟ ରଦ୍ଦ କଲେ, ତାକୁ ସେ ସେତେବେଳେ କହିଥିଲେ ଆପଣଙ୍କର ସୁପ୍ରିମକୋର୍ଟଙ୍କର କ୍ଷମତା ନେଇକିରି ସୁପ୍ରିମକୋର୍ଟ ଯୋଉ ପାୱାର ଏନ୍ଜୟ କରୁଛନ୍ତି ତାକୁ ନେଇକି ପ୍ରଶ୍ନ କରିଥିଲେ। ତ ଏ ସମସ୍ତ କଥା ଯେତେବେଳେ ଆମେ କହୁଛେ ଇଣ୍ଡିଆରେ ଆପଣଙ୍କର judiciary is the highest body for interpretation of law, ସେ ଜାଗାରେ ତାଙ୍କୁ ମାନେ ସମାଲୋଚନା କରିବା ମାନେ it's a kind of ଆପଣଙ୍କୁ ଯେ ସରକାରଙ୍କୁ ଗୋଟାଏ ଅଟୋକ୍ରାଟ ବୋଲି ମାନେ ଆପଣ କହିପାରିବେ, ଗୋଟେ ସେଇଭଳିଆ ଗୋଟେ ପରିଚୟ ଆଣିବାକୁ ସେ ଚେଷ୍ଟା କରିଛନ୍ତି। କାରଣ ଇଏ he is a part of the parliament, judiciary question କରିବା। ତ ଏଇଟା ସରକାର ବାରମ୍ବାର ଗୋଟେ ଏମ୍ବାରାସିଂ ସିଚୁଏସନରେ ପଡୁଥିଲେ। ତ ସରକାର ତାଙ୍କୁ ରିୱାର୍ଡ ଦେଇଥିଲେ ଯୋଉଭଳି ଭାବରେ ସେ ଆପଣଙ୍କର ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ସହିତ ଗୋଟେ ତାଙ୍କର କନଫ୍ରଣ୍ଟେସନ ଚାଲିଥିଲା, he had open his own administrative mechanism ଗୋଟେ ଖୋଲିଥିଲେ, ଯୋଉଠି ସିଧାସଳଖ ସେ ଲୋକମାନଙ୍କୁ ଗଭର୍ଣ୍ଣାନ୍ସର ଯେତେବେଳେ ଚିଫ ମିନିଷ୍ଟର ଅଫିସ ଦେଇପାରୁନଥିଲା, ଗଭର୍ଣ୍ଣର ଅଫିସକୁ ୟୁଜ କରିକି ସେ ମାନେ ପ୍ରଶାସନିକ ଗୋଟେ ସେବା ଯୋଗାଇବାକୁ ଚାହୁଁଥିଲେ। ତ ତାର ରିୱାର୍ଡ ସ୍ୱରୂପ ତାଙ୍କୁ ଆଣି ବସା ଯାଇଥିଲା ଏଠି। କିନ୍ତୁ ଯାହା ଦେଖାଗଲା ଯେ ସିଏ ସେଇ ଯୋଉ ପଦ ସହିତ ଯୋଉ ପଦ ମର୍ଯ୍ୟାଦା, ସେ ପଦର ଯୋଉ ସଂଯମତା, ସେ ପଦର ଯୋଉ ଶାଳୀନତା, ସେ ପଦ ଯୋଉ ଅପେକ୍ଷା କରେ ଗୋଟେ ଆପଣଙ୍କର ବିଶାରଦତା ଗୋଟେ ଆଜ ଏ ଲ ମେକର, ସେଇ ଜାଗାରେ ସେ କୋଉଠି ଟିକେ କରିପାରିଲେ ନାହିଁ।
ଠିକ ଅଛି, ଠିକ। ଅକ୍ଷୟ ଆସିବି। ଆସିବି ସଂଗ୍ରାମ ବାବୁ, ବିରୋଧୀ ଆସିବି ଅକ୍ଷୟ ଆସିବି।
ତା ଫଳରେ ଏଭଳିଆ ଗୋଟେ
ସଂଗ୍ରାମ, ବର୍ତ୍ତମାନ ଅଧିବେଶନ ଚାଲିଛି, ଅଧିବେଶନ ପରେ ଯାହା ପ୍ରକ୍ରିୟା ଅଛି ଉପରାଷ୍ଟ୍ରପତି ନିର୍ବାଚନ, ସେ ପ୍ରକ୍ରିୟା ଆସିବ, ନିର୍ବାଚନ କମିଶନ ତାର ନୋଟିଫିକେସନ କରିବେ, ବିଜ୍ଞପ୍ତି ପ୍ରକାଶ କରିବେ, ତା ନେଇ ଯାହା ଯାହା ପ୍ରକ୍ରିୟା ଅଛି ହେବ। ଏଇ ପରିସ୍ଥିତିରେ ବିରୋଧୀ ଯେତେବେଳେ ବଡ଼ ପ୍ରସଙ୍ଗ କରାଯାଉଛନ୍ତି, ଏଇ ଅଧିବେଶନରେ ବିରୋଧୀଙ୍କର ଭୂମିକା କ'ଣ ରହିବ, ବିଶେଷ କରି ଉପରାଷ୍ଟ୍ରପତିଙ୍କ ଇସ୍ତଫାକୁ ନେଇକି?
ଦେଖନ୍ତୁ, ଖାଲି ବିରୋଧୀ ନୁହେଁ, ଦେଶ ବର୍ତ୍ତମାନ 140 କୋଟିର ଦେଶ, ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଉପରାଷ୍ଟ୍ରପତି କାହିଁକି ଏମିତି ହଠାତ୍ ଏ ଡିସିସନ୍ ନେଲେ, ସେ ଡିସିସନ୍ ନେବା ପଛରେ କିଏ ଅଛନ୍ତି, କେଉଁ ପ୍ରେସରାଇଜ୍ କରାହେଇଛି, କେଉଁ ଭଳି ଭାବେ ଗୋଟେ ଗଣତନ୍ତ୍ର ଭିତରେ କେଉଁ ଭଳି ଭାବେ ଗୋଟେ ପ୍ରେସରାଇଜ୍ କରି ଜଣକୁ ଇସ୍ତଫା କରାଇ ଦିଆଯାଉଛି। ନିଶ୍ଚୟ ବିରୋଧୀ ଏ କଥା ଉଠାଉଛନ୍ତି ଏବଂ ଲୋକଙ୍କର ଜାଣିବାର ହକ୍ ଅଛି, ଅଧିକାର ଅଛି ଗଣତନ୍ତ୍ରରେ ଯେ ଯାହାକୁ ନିର୍ବାଚିତ କରାହେଇଥିଲା, ଯିଏ ସବୁ ଚଲାଉଥିଲେ, ପାର୍ଲାମେଣ୍ଟକୁ ଚଲାଉଥିଲେ, ରାଜ୍ୟସଭାକୁ ଚଲାଉଥିଲେ, ସେ କାହିଁକି ଏଭଳି ଘଟଣା ଘଟିଲା, ଏ କାହିଁକି ଗୋଟେ ଅସୁସ୍ଥ ବାତାବରଣ ତିଆରି ହେଲା, ତିଆରି ହେବା ଭିତରେ କ'ଣ କାରଣ ଅଛି? ବିରୋଧୀ ନିହାତି ୟାକୁ ଏ କଥାକୁ ଉଠେଇବେ ଏବଂ ଦେଶବାସୀ ଏଟା ଜାଣିବା ପାଇଁ ବି ଚାହୁଁଛନ୍ତି ଦେଶବାସୀ। ଏବଂ ଦେଖିବେ କୋଉଠି ନା କୋଉଠି ଗୋଟେ ରାଜନୈତିକ ଆଦେହରେ ଦେଖିବେ ବିହାରର ଯେଉଁ ପଲିଟିକ୍ସ ଚାଲିଛି ବର୍ତ୍ତମାନ, ବିହାରରେ ଏନଡିଏ କେମିତି ସରକାରକୁ ଆସିବ, କାହାକୁ ସେଠି ଆଣି ଏଠି ଥଇଥାନ କରିବ, ଯିଏ ତାଙ୍କ କଥାରେ ଚାଲିବ, ଯିଏ ଉପରାଷ୍ଟ୍ରପତି ହେବ ସିଏ ତାଙ୍କ କଥାରେ ସମ୍ପୂର୍ଣ୍ଣ ଚାଲିବ, ବିରୋଧୀକୁ ଶୁଣିବନି, ସେଇଭଳି କିଛି ବାତାବରଣ ବୋଧେ ତିଆରି କରିବାକୁ ଚାହୁଁଛନ୍ତି।
ଠିକ୍ ଅଛି।
ଦେଖିବେ ରାଜନୈତିକ ଦେଖିବେ ନୀତିଶ କୁମାରଙ୍କ ନାଁ ଉଠୁଛି, ଭିନ୍ନ ଭିନ୍ନ ଲୋକଙ୍କ ନାଁ ଚର୍ଚ୍ଚାକୁ ଆସିଲାଣି, ସେଠୁ ଆଣି ଏଠି ଥଇଥାନ କରିବେ, କେମିତି ସତ୍ତାକୁ ଆସିବେ।
ହୁଁ ହୁଁ ହୁଁ
ଏ ସତ୍ତାକୁ ଆସିବା ପାଇଁ ଏ ଯେଉଁ ସତ୍ତାର ଖେଳ ଚାଲିଛି, ଏ ସତ୍ତାର ଖେଳ ଭିତରେ ଧନଖଡ଼ଙ୍କୁ ପ୍ରେସରାଇଜ କରି ବଳି ପକାଇ ଦିଆଗଲା।
ଆଚ୍ଛା, ପ୍ରଫେସର ମଲ୍ଲିକ, ବିହାର ନିର୍ବାଚନ ଆଗକୁ ଅଛି ଏବଂ ବିହାର ରାଜନୀତିକୁ ଲକ୍ଷ୍ୟ ରଖି ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି, ଆପଣଙ୍କର ମତ କ'ଣ?
ନାଇଁ, ଶୁଣନ୍ତୁ, ବିରୋଧୀ ଦଳ ସବୁବେଳେ ଏଇଭଳିଆ କିଛି ନା କିଛି କଥା କହିବେ ଏବଂ କହିବାର ତାକୁ ଆମେ ଅଟକେଇ ପାରିବା ନାହିଁ।
ହୁଁ
କିନ୍ତୁ ବିହାରକୁ ରକ୍ଷା କରି ଏ କଥା କରାଯାଇଛି ସେଟା ମୁଁ ଆଦୌ କାହିଁ ଭାବୁନି।
ହୁଁ
କାରଣ ବିହାରରେ ଗୋଟେ ବଡ଼ ପରିବର୍ତ୍ତନ କିଛି ହେଇଯିବ, ବିହାରରୁ ଜଣେ କିଏ ଆସି ସେଠି ବସିଗଲେ କିମ୍ବା ଇଏ ଯାଇକରି କେଉଁଠି ଗୋଟେ ଆଉ କରିବେ କିଛି, ସେ ଆଶା ମଧ୍ୟ ମୋର ନାହିଁ।
ହୁଁ ହୁଁ ଯେ କୁହାଯାଉଛି ନୀତିଶ କୁମାରଙ୍କ ଯେଉଁ ରାଜନୈତିକ କ୍ୟାରିୟର ଅଛି, ସେଠୁ ତାଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରୋଜେକ୍ଟ ନ କରି ବା ନେତା ପ୍ରୋଜେକ୍ଟ ନ କରି ତାଙ୍କୁ ଅଣାଯାଇପାରେ ଏଇ ଉପରାଷ୍ଟ୍ରପତି ପଦବୀକୁ।
ତେଣୁ ଗୋଟେ ନିଶ୍ଚିତ ନାଇଁ ନାଇଁ ନାଇଁ, ଏସବୁ ସ୍ପେକୁଲେସନ୍ ଆସିବ, ନିର୍ବାଚନ ପୂର୍ବରୁ ଆସିବ, ଆମେ ତାକୁ ଅଟକେଇ ପାରିବା ନାହିଁ, ସେ ଆସିବ ଆସୁ।
ହଁ। ହୁଁ ହୁଁ
କିନ୍ତୁ ପର୍ଟିକୁଲାରଲି ମୁଁ ନିଜକୁ ଏଇ ଧନଖଡ଼ଙ୍କର ଇସ୍ତଫା ଭିତରେ ନିଜକୁ ସୀମିତ ରଖିବି।
ହୁଁ
ୟା ଭିତରେ ଦେଖନ୍ତୁ, ସରକାର ଯେତେବେଳେ ମୁଁ ଆଗରୁ ସେଥିପାଇଁ ପୂର୍ବରୁ କହିଥିଲି, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସ୍ପିକର, ଏଇ ଯେଉଁ ତିନି ଜଣ ରହିଲେ, ଏଇ ଯେଉଁ ଟ୍ରାଙ୍ଗଲ, ଏଇ ତିନି ଜଣଙ୍କର ସାହାଯ୍ୟ ଗୋଟେ ଯେକୌଣସି ସରକାର ପ୍ରତି ବିଶେଷ ଭାବେ ରହିଛି ଆବଶ୍ୟକ।
ହୁଁ
କାରଣ ୟାଙ୍କର ରହୁଛି ସମ୍ପୂର୍ଣ୍ଣ ଭାବେ ଗୋଟେ ରାଜ୍ୟସଭାଟାକୁ ଚଳାଇବାର ବେଳେ ୟାଙ୍କର ଭୂମିକାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସାରା ଦେଶଟାରେ ବା ସରକାର ଗଢ଼ିବାରେ, ସରକାର ଭାଙ୍ଗିବାରେ ସବୁଠୁ ରାଷ୍ଟ୍ରପତିଙ୍କର କ୍ଷମତା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବା ତାଙ୍କ ସ୍ଥିତି ସ୍ପିକର ଭଳି ସେଇଭଳି ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ତେଣୁ ଏ ସବୁ ଗୁଡ଼ାକ ରାଜ୍ୟ ଯିଏ ସରକାରରେ ଅଛି ସିଏ ତା କଣ୍ଟ୍ରୋଲ ଭିତରେ ରଖିବା ସ୍ୱାଭାବିକ ମଧ୍ୟ। ସେଥିପାଇଁ ଯଦି ସେ କିଛି କରେ ଏଇଭଳିଆ କିଛି ଯୋଜନା, ତାକୁ ଆଦୌ ଆମେ ଦୋଷ ହେବ ବୋଲି କହିବା ନାହିଁ, କାରଣ that is part of politics.
ହୁଁ ହୁଁ
କିନ୍ତୁ କଥା ହେଉଛି ଏଇଟା ଆମକୁ ସାଧାରଣ ଲୋକଙ୍କୁ ମଧ୍ୟ ନିଶ୍ଚିତ ଭାବେ ଏ ପ୍ରଶ୍ନ ତାଙ୍କ ମନରେ ସୃଷ୍ଟି କରୁଛି। ଜଣେ ଲୋକ ଯଦି ସେମିତି ତାଙ୍କର ଥିଲା, ସେ ମୋଟେ ନ ଆସିଥାନ୍ତେ, ଇସ୍ତଫା ଦେଇଥାନ୍ତେ, କିନ୍ତୁ ଆସିଛନ୍ତି, ପୁଣି ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ସେ ଅଧ୍ୟକ୍ଷତା କରିଛନ୍ତି, ତାପରେ ଯେଉଁ ଦେଲେ, ସେଥିପାଇଁ ଗୋଟେ ଆକସ୍ମିକ, ଗୋଟେ ଫୋର୍ସରେ ହେଇଛି ବୋଲି ଲୋକ କହୁଛନ୍ତି ବା ବିରୋଧୀ ଦଳ ଏଇଟା ଆଲିଗେସନ୍ କରୁଛି।
ହୁଁ ହୁଁ ହୁଁ
କିନ୍ତୁ ମୋ ବିଚାରରେ ୟା ପଛରେ କ'ଣ ରହସ୍ୟ ଅଛି, ନିଶ୍ଚିତ ଭାବେ ତାହା 3-4 ଦିନ ଭିତରେ ସ୍ପଷ୍ଟ ହେଇଯିବ। ଏଇ ପଦବୀ ତ ବେଶୀ ଦିନ ତାକୁ ପୂରଣ ନ କରି ସରକାର ରହିପାରିବେନି, କରିବା ଦରକାର ପଡ଼ିବ।
ହୁଁ
ଯଦିଓ ତାଙ୍କର ଡେପୁଟି ଅଛନ୍ତି, ତଥାପି ଆବଶ୍ୟକତା ଅଛି। ଗୋଟେ ଦେଶ ଉପରାଷ୍ଟ୍ରପତିଙ୍କୁ ବିନା ଚାଲିପାରିବ ନାହିଁ ଅଧିକ ଦିନ, କାରଣ ଯେହେତୁ ଉପରାଷ୍ଟ୍ରପତି ଏଠି ଗୋଟେ ସ୍ୱତନ୍ତ୍ର ଭୂମିକା ରହୁଛି। ଯେମିତି ହାଉସ୍ ଅଫ୍ ଲର୍ଡ଼ସରେ ତାଙ୍କର ଜଷ୍ଟିସ୍ଙ୍କର ଦଏ ଯେଉଁ ଯିଏ ହେଉଛନ୍ତି ତାଙ୍କର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ସିଏ ହେଉଛନ୍ତି ତାର ହାଉସ୍ ଅଫ୍ ଲର୍ଡ଼ସର ସିଏ ହେଉଛନ୍ତି ଚେୟାରମ୍ୟାନ୍। ଠିକ୍ ଏଠି ସେମିତି ଆମ ଦେଶରେ ଏଇ କଥାଟା ଅଛି, ଉପରାଷ୍ଟ୍ରପତି ଯିଏ ହେବେ ତାର ଚେୟାରମ୍ୟାନ୍ ହେବେ। ତେଣୁ ଏଇ ଯେଉଁ କଥାଟା ଚାଲିଛି, ତେଣୁ ଏଥିପାଇଁ ତାଙ୍କର ଇଏଟା ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ଯଦି ସେ ଏ ଚାର୍ଜରେ ନଥାନ୍ତେ ତାହେଲେ ଏତେ କଥା ଉଠି ନଥାନ୍ତା।
ହୁଁ ନିଶ୍ଚିତ ଭାବରେ ବିରୋଧୀ ବର୍ତ୍ତମାନ ଏହାକୁ ପ୍ରସଙ୍ଗ ଉଠାଇବା ପାଇଁ ଜୋରଦାର ଉଦ୍ୟମ କରିବେନି।
ବିରୋଧୀ, ହଁ, ନିଶ୍ଚୟ ୟାକୁ ଇସ୍ୟୁ କରିବେ, ନିଶ୍ଚୟ କରିବେ, ସେ କରନ୍ତୁ।
ଅକ୍ଷୟ ବାବୁ, କମ ସମୟ କମ ଅଛି।
କିନ୍ତୁ ମୁଁ ଖାଲି ଗୋଟେ ଲାଇନ୍ କହିଦିଏ, କିନ୍ତୁ ଏଇଟା ସରକାର ଯାହା କରିଛନ୍ତି ଠିକ୍ ନିଷ୍ପତ୍ତି କରିଛନ୍ତି।
ହଁ, ଆସିବି। ହଁ,
ଯଦି ସରକାରଙ୍କ ପଛରେ କିଛି ଥାଏ, ନାଇଁ ଶୁଣନ୍ତୁ, ଶୁଣନ୍ତୁ, ତେଣୁ ତର୍କ ଶୁଣ, ନାଇଁ ଟିକେ ଶୁଣନ୍ତୁ, 3-4 ଦିନ ଭିତରେ ଏ କଥା ସ୍ପଷ୍ଟ ହେଇଯିବ ପ୍ରକୃତରେ କାରଣ କ'ଣ ଅଛି।
ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଠିକ ନିଷ୍ପତ୍ତି ନେଇଛନ୍ତି ବୋଲି ପ୍ରଫେସର ପୂର୍ଣ୍ଣ ମଲ୍ଲିକ। ସ୍ପଷ୍ଟ ହେଇଯିବ, ଠିକ ଅଛି।
ହଁ।
ଅକ୍ଷୟ ବାବୁ, ଯେ ଆଗକୁ ଆପଣ କ'ଣ ଦେଖୁଛନ୍ତି? ଗୋଟେ ବିହାରର ନିର୍ବାଚନ ସହିତ ଆକୁ ଯୋଡ଼ା ଯାଉଛି ଏବଂ ବିରୋଧୀ ବର୍ତ୍ତମାନ ତାକୁ ଆଗକୁ ନିଶ୍ଚିତ ଏ ପ୍ରସଙ୍ଗକୁ ଜୋରଦାର ଉଠେଇବେ, ଆଗକୁ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ବିହାର ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେବାକୁ ଯାଉଛି ସେଇ ସମୟରେ ଘଟିଛି। ଏଇଟାକୁ ମାନେ ଆପଣ କହିପାରନ୍ତି ବ୍ୟାକୱାର୍ଡ ଇଣ୍ଟିଗ୍ରେସନ କରାଯାଇପାରେ, ଅର୍ଥାତ ଗୋଟିଏ ସ୍ଥିତି ସୃଷ୍ଟି ହେଇଛି, ସେଇ ସ୍ଥିତିକୁ ଗୋଟେ ଅଡୁଆ ପରିସ୍ଥିତି, ସେଇ ଅଡୁଆ ପରିସ୍ଥିତିରେ ବିହାର ସହିତ ଯଦି କିଛି ପଲିଟିକାଲି ଆକୁ ଇଣ୍ଟିଗ୍ରେଟ କରାଯାଇପାରେ, ଯୋଡ଼ାଯୋଡ଼ି ଯାଇପାରେ ଏବଂ ସେ ଯୋଡ଼ାଯୋଡ଼ିରେ ଯଦି କିଛି ଫାଇଦା ହେଇପାରେ ତାହେଲେ ତାକୁ ଯୋଡ଼ା ଯାଇପାରେ।
ହୁଁ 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 ହୁଁ
କିନ୍ତୁ ବିହାର ପଲିଟିକ୍ସ ସହିତ ଏଥିରେ କିଛି ସିଧାସଳଖ ମାନେ ପ୍ରଥମରୁ ଏ ଘଟଣା ପଛରେ ସମ୍ପୃକ୍ତି ନଥିଲା।
ହୁଁ
ସମ୍ପୃକ୍ତି ଏଇଟା ହଉଛି ଯେ ଯୋଉ immediate without taking into consultation or ଆପଣଙ୍କର କନଫିଡେନ୍ସ, ମାନେ ଆପଣଙ୍କର ଏନଡିଏ ଯୋଉଟାକୁ ନେଇକିରି ସେ ସିଧାସଳଖ ଯେହେତୁ ଏ ନିଷ୍ପତ୍ତିଟା ନେଇଥିଲେ, ଆଉ ଏ ନିଷ୍ପତ୍ତିଟା ଯେହେତୁ ଲୋକସଭାରେ ଯୋଉ କାର୍ଯ୍ୟକ୍ରମ ରହିଥିଲା ତାକୁ ଓଭରସାଡୋ କରିଦେଇଥାନ୍ତା, ତାକୁ ଏକ ପ୍ରକାର ଆଚ୍ଛାଦିତ କରିଦେଇଥାନ୍ତା ଏବଂ ଏନଡିଏ ଯୋଉ କ୍ରେଡିଟ ନେଇଥାନ୍ତା ଲୋକସଭାରେ ସେ କ୍ରେଡିଟ ତାକୁ ବଞ୍ଚିତ କରିଥାନ୍ତା।
ହୁଁ ହୁଁ ହୁଁ
ସେଥିରୁ ଆମେ କହିପାରିବା ଏଇଭଳିଆ ପରିସ୍ଥିତି ଆଉ ନ ହଉ ବା ଏଇଭଳିଆ ତ୍ରୁଟି ବିଚ୍ୟୁତି ନ କରନ୍ତୁ ଜଗଦୀପ ଧନଖଡ଼ଙ୍କ ଭଳି ଲୋକ ସେ ପୋଜିସନରେ ରହିକିରି। ତେଣୁକରି ସେଇଥିପାଇଁ ତାଙ୍କ ଗୋଟେ ଏମିତି ଗୋଟେ ତାଙ୍କୁ ମେସେଜ ଦିଆଗଲା ଯେ he should himself withdraw from the his position, ବା ତାଙ୍କୁ ସେମିତି ଗୋଟେ ପରିସ୍ଥିତି ସୃଷ୍ଟି କରାଯାଇଥାନ୍ତା।
ହୁଁ
ତ ରାଜନୀତିରେ ଆପଣଙ୍କର ପଦେ କଣ ଅଧା ପଦ ଶବ୍ଦରୁ ସେ ରାଜନୈତିକ ବ୍ୟକ୍ତିଟି ସଂକେତ ପାଇଯାଏ what should be his or her next move। ଏବଂ ଏ କଥା ଜଗଦୀପ ଧନଖଡ଼ଙ୍କ ଭଳି ଜଣେ ଲୟର, ରାଜନେତା, ମାନେ ତାଙ୍କୁ ଜାଣିବା ପାଇଁ ବା ତାଙ୍କୁ ସାଙ୍କେତିକ ଭାବରେ ବୁଝିବା ପାଇଁ କଷ୍ଟ ନଥିଲା। ସେ ଜାଣିଲେ ଦ୍ୱିତୀୟ
ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ଆପଣ କ'ଣ ଆକଳନ କରୁଛନ୍ତି?
ନା, ଏପର୍ଯ୍ୟନ୍ତ ସେ ନେଇକରି କିଛି ଆଭାସ ଆସିନି ବା ଆକଳନ ଲଗେଇବା ଭୁଲ। ତ ସେଇଟାକୁ ଆମେ କହିପାରିବା ଯେ ଆଉ 2-4 ଘଣ୍ଟା ପରେ ସେ ନେଇକରି କିଛିଟା ଚିତ୍ର ଆସିବ। ତ ଏବେ ବର୍ତ୍ତମାନ କିଛି ଆକଳନ ଲଗେଇବା ଏଇଟା ସଠିକ ସମୟ।
ଯେଉଁ ପ୍ରଶ୍ନ ବର୍ତ୍ତମାନ ଯେଉଁ ପ୍ରଶ୍ନ ସାଧାରଣରେ ସୃଷ୍ଟି ହେଇଛି, ସେ ପ୍ରଶ୍ନ ବା ଦ୍ୱନ୍ଦ୍ୱ, ସେ ଦ୍ୱନ୍ଦ୍ୱ ଦୂର କରିବା ଆପଣ ଭାବୁଛନ୍ତି କି ସରକାର ସମର୍ଥ ହେବେ ବୋଲି?
ଦେଖନ୍ତୁ, ସରକାର ଏ ଦ୍ୱନ୍ଦ୍ୱକୁ କେବେ ଆର ସ୍ପଷ୍ଟୀକରଣ ଦେବେ ନାହିଁ। ସରକାର ସିଧାସଳଖ ନେକ୍ସଟ ଉପରାଷ୍ଟ୍ରପତି ପଦରେ କିଏ ବସିବେ ସେ ମୁଭ ବର୍ତ୍ତମାନ ଆରମ୍ଭ କରିବେ। ଆଉ ଏମିତି ଢଙ୍ଗରେ ଆରମ୍ଭ କରିବେ, ଆପଣ ଦେଖିବେ ଯୋଉ ଲୋକଙ୍କୁ ଅଣାଯିବ ତାଙ୍କ ପାଇଁ ସିଧାସଳଖ ପିଆର ମେସିନ ଆକ୍ଟିଭ ହେଇଯିବ ଏବଂ ସେମାନେ ତାଙ୍କୁ ଚିତ୍ରିତ କରିଦେବେ ଯେ he is the best person in the world to occupy this position. ଏଇଭଳିଆ ଗୋଟେ ଆପଣଙ୍କର ପବ୍ଲିକ ରିଲେସନ କ୍ୟାମ୍ପେନିଂ ଆରମ୍ଭ ହବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବାବୁ। ଅପେକ୍ଷା କରିବାକୁ ପଡ଼ିବ ଆମକୁ କିଏ ହେଉଛନ୍ତି ପରବର୍ତ୍ତୀ ଉପରାଷ୍ଟ୍ରପତି ଏବଂ ବିରୋଧୀ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଉଠାଉଛନ୍ତି ଉପରାଷ୍ଟ୍ରପତିଙ୍କ ଇସ୍ତଫା ପଛରେ, ତାକୁ କିଭଳି ଭାବରେ ସରକାର ମୁକାବିଲା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଆପଣ ଆସିଲେ ଆମ ସହିତ ଆଜିର ମୁଦ୍ଦାରେ ଅଂଶଗ୍ରହଣ କଲେ। ସମୟ ସରିଛି, ନମସ୍କାର।